ଜେଠି ପାଠଶାଳାରେ ସ୍ୱାଗତ ସମ୍ବର୍ଦ୍ଧନା ନବୋଦୟ କାର୍ଯ୍ୟକ୍ରମ। ବାଲେଶ୍ୱର ଜିଲ୍ଲା ରୂପସାସ୍ଥିତ ବିଇଡି ଶିକ୍ଷାନୁଷ୍ଠାନ ଜେଡି ପାଠଶାଳାରେ ନବାଗତ ଛାତ୍ର, ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ନିମନ୍ତେ ନବୋଦୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ୟୁଟ୍ୟୁବର ଏବଂ ଶିକ୍ଷାବିତ୍ ସମୀର କୁମାର ବେଉରା ଓ ସମ୍ମାନିତ ଅତିଥି ଭାବେ ପୂର୍ବତନ ପ୍ରଧାନ ଶିକ୍ଷକ ଅନନ୍ତ କୁମାର ସାହୁ ଏବଂ ଅଜୟ କୁମାର ପରିଡ଼ା ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶିକ୍ଷାନୁଷ୍ଠାନର ମୁଖ୍ୟ ନିର୍ଦ୍ଦେଶକ ବିଜୟ କୁମାର ରଣା ସହ ନିର୍ଦ୍ଦେଶକ ରଜୀବ କୁମାର ସାହୁ, ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଏବଂ ସମସ୍ତ ଅଧ୍ୟୟନରତ ଛାତ୍ର ଶିକ୍ଷକ ଓ ଛାତ୍ରୀ ଶିକ୍ଷୟିତ୍ରୀଙ୍କ ସମେତ ନବାଗତ ଛାତ୍ର ଶିକ୍ଷକ ଓ ଛାତ୍ରୀ ଶିକ୍ଷୟିତ୍ରୀ ଓ ଶିକ୍ଷାନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟ ସୁପରିଚାଳନା କରିଥିଲେ। ପ୍ରମୁଖ ଶିକ୍ଷାବିତ୍ ସମୀର କୁମାର ବେଉରା ଅଧ୍ୟୟନରତ ଓ ନବାଗତ ସମସ୍ତ ଛାତ୍ର ଶିକ୍ଷକ ଓ ଛାତ୍ରୀ ଶିକ୍ଷୟିତ୍ରୀଙ୍କୁ ଆଜିର ଏ ସମାଜରେ କେମିତି ଏକ ଆଦର୍ଶ ଶିକ୍ଷକ ଭାବେ ନିଜର ଦାୟିତ୍ୱ ସମ୍ପାଦନ କରିବା ସହ ଏକ ଉତ୍ତମ ଶିକ୍ଷକ ରୂପେ ସମାଜରେ ପରିବର୍ତ୍ତନ ଆଣିବାର ସହାୟକ ହେବ, ସେଥିପାଇଁ ପ୍ରେରଣା ଦେଇଥିଲେ। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅନନ୍ତ କୁମାର ସାହୁ ଏବଂ ଅଜୟ କୁମାର ପରିଡ଼ା ପ୍ରମୁଖ ଆଜିର ଏକ ଆଧୁନିକ ଶିକ୍ଷା ସମାଜରେ କେମିତି ଶିକ୍ଷାକୁ ପ୍ରଚଳିତ କରିବେ, ସେଥି ନିମନ୍ତେ ମାର୍ଗଦର୍ଶକ ଭାବେ ପ୍ରେରଣା ପ୍ରଦାନ କରିଥିଲେ। ଶିକ୍ଷାନୁଷ୍ଠାନର ମୁଖ୍ୟ ନିର୍ଦ୍ଦେଶକ ବିଜୟ କୁମାର ରଣା ସମସ୍ତ ବିଇଡି ଶିକ୍ଷା ଅଧ୍ୟୟନରତ ଛାତ୍ର ଶିକ୍ଷକ ଓ ଛାତ୍ରୀ ଶିକ୍ଷୟିତ୍ରୀଙ୍କୁ ଶିକ୍ଷାର ଗୋଟେ ଗୋଟେ ମାଇଲ ସ୍ତମ୍ଭ ରୂପେ ପରିଗଣିତ କରି ଆଜିର ସମାଜରେ ଶିକ୍ଷାର ଏକ ନୂତନ ଶିକ୍ଷା ପ୍ରଦୀପ ପ୍ରଜ୍ୱଳନ କରିବା ପାଇଁ ଆହ୍ୱାନ ଦେଇଥିଲେ। ବସ୍ତାରୁ ରଜତ କୁମାର ସେନାପତିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।